ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ନିମନ୍ତେ ସମସ୍ତ ରାଜନୈତିକ ଦଳ ନିଜ ନିଜ ଅଞ୍ଚଳରେ ଦଳର ପତିଆର ବୃଦ୍ଧି ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିଥିବା ବେଳେ କେଉଁ ରାଜନୈତିକ ଦଳ କେଉଁ ଅଞ୍ଚଳରୁ କାହାକୁ ପ୍ରାର୍ଥୀ କରିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲାରେ ରଣନୀତି ଆରମ୍ଭ ହୋଇଯାଇଛି। ଜଗତସିଂହପୁର ଲୋକସଭା ଆସନଟି ଦଳିତ ବର୍ଗମାନଙ୍କ ନିମନ୍ତେ ସଂରକ୍ଷଣ ଥିବାରୁ ଶାସକ ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁରେଶଚନ୍ଦ୍ର ଦାସଙ୍କୁ ଜଗତସିଂହପୁର ଲୋକସଭା ଆସନ ନିମନ୍ତେ ପ୍ରାର୍ଥୀ କରିବାକୁ ଜିଲ୍ଲାର କାର୍ଯ୍ୟରତ ଆଇନଜୀବୀମାନେ ସ୍ଥାନୀୟ ମାଧରାହାଟଠାରେ ଆୟୋଜିତ ବନ୍ଧୁମିଳନ ସମାରୋହରେ ଦାବି କରିଛନ୍ତି। ବରିଷ୍ଠ ଆଇନଜୀବୀ ସୁରେଶଚନ୍ଦ୍ର ଦାସ ବୃତ୍ତିରେ ଜଣେ ଆଇନଜୀବୀ ହେଲେ ମଧ୍ୟ ସମାଜରେ ଦଳିତ, ନିଷ୍ପେଷିତ, ଦୀନଦୁଃଖୀମାନଙ୍କ ନିମନ୍ତେ ନିସ୍ୱାର୍ଥପର ସେବା କରି ସମାଜର ସମସ୍ତ ବର୍ଗର ଲୋକଙ୍କ ନିକଟରେ ପ୍ରିୟପାତ୍ର ହୋଇପାରିଛନ୍ତି। ସେଭଳି ନିସ୍ୱାର୍ଥପର ଉପକାରୀ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ସୁପ୍ରିମୋ ଜଗତସିଂହପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଜିଲ୍ଲାର କାର୍ଯ୍ୟରତ ଆଇନଜୀବୀମାନେ ଦାବି କରିଛନ୍ତି।
ମିଳନ କ'ଣ ଏଇ ସମାବେଶ ବିଷୟରେ କହିବେ?
ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଏଇଠି ଉପସ୍ଥିତ ଥିବା ସମସ୍ତ ଓକିଲ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆଜିର ଆମର ଏଇ ଉଦ୍ଦେଶ୍ୟ ହେଲା, ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଲା ଯେ ଆମର ଜଣେ ବନ୍ଧୁ, ଜଣେ ଓକିଲ ବନ୍ଧୁ, ଯିଏକି ଦଳିତ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସୁରେଶ ବାବୁ, ସୁରେଶ ଦାସ। ଆମେ ଚାହୁଁଛୁ ଯେ ତାଙ୍କ ଭଳି ଜଣେ ବ୍ୟକ୍ତି, ଯିଏକି ଛାତ୍ର ଅବସ୍ଥାରୁ ଜଣେ ଛାତ୍ର ନେତା ମଧ୍ୟ ଥିଲେ, ଏବେ ମଧ୍ୟ ତାଙ୍କ ଲୋକପ୍ରିୟତା ବହୁତ ରହିଛି ଓକିଲ ମହଲରେ, ସାମ୍ବାଦିକ ମହଲରେ ଏବଂ ଇଣ୍ଟେଲେକ୍ଚୁଆଲଙ୍କ ଗହଣରେ ମଧ୍ୟ। ଏବଂ ଆମର ଦାବି ହେଲା ତାଙ୍କୁ ଜଣେ ଲୋକପ୍ରତିନିଧି ହେବାର ସୁଯୋଗ ଦିଆଯାଉ ଏବଂ ବିଜେଡ଼ି ସଂଗଠନ ତରଫରୁ ତାଙ୍କୁ ବିଜେଡ଼ି ଟିକେଟ୍ ଦିଆଯାଉ, ଆଇଦର MLA କିମ୍ବା MP। ସେଥିପାଇଁ ଗୋଟେ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଇ ସମାବେଶର ଆୟୋଜନ କରିଛୁ ଏବଂ ଆମେ ଆଶା କରିବୁ ଯେ ସଂଗଠନ, ବିଜେଡ଼ି ସଂଗଠନ ତାଙ୍କ ପ୍ରତି ସୁଦୃଷ୍ଟି ଦେବ ଏବଂ ଆମର ଦାବି ପ୍ରତି ମଧ୍ୟ ସୁଦୃଷ୍ଟି ଦେବ ଏବଂ ତାଙ୍କର ପ୍ରାର୍ଥିତ୍ୱ ପାଇଁ ବିଚାର କରିବ।
ପରିଚୟ ଦେଇ କହିବେ ଆଜିର ଯେଉଁ ସମାବେଶ।
ମୁଁ ହେଲି ସୁରେଶଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଜଗତସିଂହପୁର। ମୋର ଓକିଲ ବନ୍ଧୁମାନେ ଆଶା କରିଛନ୍ତି ଯେ ମୁଁ ଜଣେ MP ହିସାବରେ ଛିଡ଼ା ହେବା ପାଇଁ। ସେମାନେ ବି ଶତ ଚେଷ୍ଟା କରିଚାଲିଛନ୍ତି ଆଉ ତାଙ୍କ ତରଫରୁ ବହୁତ ଉଦ୍ୟମ ଜାରି ରହିଛି। ତେଣୁ ଏହି ହିସାବରେ ସେମାନଙ୍କ ଆଶା ଆଉ ଆମର ଦଳୀୟ ସୁପ୍ରିମୋ ଯଦି ଚାହାନ୍ତି, ମୋ ଉପରେ ଆଶା ପ୍ରକଟ କରନ୍ତି, ତାହେଲେ ମୁଁ ନିଶ୍ଚୟ ଛିଡ଼ା ହେବି ଆଉ ଜିତିବି ମଧ୍ୟ।
ବିଗତ ଦିନରେ ଆପଣ କେଉଁ କେଉଁ ଅନୁଷ୍ଠାନରୁ କ'ଣ ସବୁ କାର୍ଯ୍ୟ ଜାରି ରଖିଛନ୍ତି?
ମୁଁ ଛାତ୍ର ଅବସ୍ଥାରେ MS ଲ କଲେଜରୁ ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଥିଲି ଆଉ ଜଗତସିଂହପୁର SVM କଲେଜରେ ଲିଡ଼ିଂ କରୁଥିଲି। ଆଉ ମୋ ଭାଉଜ ବି ଜଣେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲେ ନାଉଗାଁ ବ୍ଲକର। ଆଉ ମୋ ଘର ପଲିଟିକାଲ ଓରିଏଣ୍ଟେଡ଼, ତେଣୁ ମୁଁ ଜଣେ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛି। ମୋର ସହକର୍ମୀମାନେ, ଓକିଲ ବନ୍ଧୁମାନେ ଚାହୁଁଛନ୍ତି। ଆଉ ଯଦି ନବୀନ ବାବୁ ଆଶା କର ମୋ ପ୍ରତି ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ କ୍ୟାଣ୍ଡିଡେଟ୍ ହେବି ନିଶ୍ଚୟ। ପାଣ୍ଡିଆନ ସାର୍ଙ୍କର ଯଦି ଆଶା ଭରସା ମୋ ଉପରେ ରଖନ୍ତି, ତାହେଲେ ମୁଁ କ୍ୟାଣ୍ଡିଡେଟ୍ ହେବି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.